ହରି ନାରାୟଣ ହେ, ମତେ ପାସ୍ କରେଇଦିଅ। ଓହୋ।
କକେଇ।
ବାପାରେ।
କକେଇ।
ଏ ବାପା।
ନମସ୍କାର କକେଇ, ନମସ୍କାର।
ବାପା, କୋଉ ଦିଗରେ ଡାକୁଛୁ ମୁଁ ଜାଣିପାରୁନି।
ତମ ପଛ ଦିଗରୁ।
ପଛ ପଟେ?
ପଛପଟେ, ପଛପଟେ। ନମସ୍କାର କକେଇ। ହସୁଛ, ହସୁଛ କଣ କକେଇ? କକେଇ, କଣ ପାଇଲ କି?
ବାପାରେ, ବାପୁନି।
ଆଜ୍ଞା।
ଆଜି ଆଉ ମୋ ଭାଇନାକୁ ଦେଖିଥାନ୍ତୁ ନା କଣ?
କାହିଁକି?
କାହିଁକି ସେ କଥା କୁହ ନାହିଁ ବାପା।
କଣ ହେଇଛି କଣ?
ଆଉ ଦି ଭାଇରେ ତ ହଣାକଟା ଛିନି।
ଦି ଭାଇ?
ଦି ଭାଇ ହଣାକଟା ବାଲା ବାଡ଼ି।
କୋଉଠି କିରେ?
କୋଉଥିପାଇଁ?
ହଁ।
ଏ ଗାଁ ନାଁ କଣ କହିଲୁ ଆଉ ମନେ ପଡୁନି।
ହଁ?
ଏ ଗାଁ ନାଁ ମନେ ପଡୁନି।
ମନେ ପଡୁନି?
ନାଇଁ।
ଆରେ, ଲାଗିଲା କଣ ପାଇଁ?
ଏ ଗାଁ ନାଁଟା କଣ? ଆଇଲା, ଆଇଲା, ଆଇଲା। ଭଞ୍ଜନଗର, ଭଞ୍ଜନଗର।
ଭଞ୍ଜନଗର।
ବାପା, ଇଏ ଭାରି ଅବାଗିଆ ଗାଁଟିଏ ବାପା।
ହଁ?
ଭାରି ଅବାଗିଆ ଗାଁଟିଏ।
କାଇଁ, ହେଇଛି କଣ?
କଣ ନହେଲେ ଯିବ ଜାଣିନୁ?
କଣ ହେଇଛି କଣ?
ଏଇଟା ଆମେ ବୋପାର ଦି ପୁଅ।
ହଁ।
ବୋପା ତ ନୁହଁ, ବାହ୍ମୁଣିଆ ଜାତି, ବୋପାକୁ ନନା ଡାକିବା ନାୟ।
ହଁ।
ଯଦି ଦି ଭାଇ ଯଦି ବି ନିମନ୍ତ୍ରଣ ଦେଲ, ସାନ ଭାଇକି ଯଦି ଦେଲ, ବଡ଼ ଭାଇକି ଦେବାର ନଥିଲା।
ହଁ। ନାଇଁ।
ଯଦି ବି ବଡ଼ ଭାଇକି ଦେଲ, ସାନ ଭାଇକି ଦେବାର ନଥିଲା।
ନାଇଁ, ନାଇଁ, ନାଇଁ।
ଶଳା ମୁଗ ଉପୁଡ଼ା ଟାଇମ୍ କି ପାରାବାଡ଼ି କହୁଛି ବିଲରେ।
ହଁ।
ମୁଁ କହିଲି, ପୁଅରେ, ମୁଁ ଛୋଟା ସାଢ଼େ ଲୋକ, ଭଞ୍ଜନଗର ଗୋଟେ ଯଜମାନ କଲ ସେ ଯାଉଛି।
ହଁ।
ତୁ ତେଣେ ବିଲରେ ମୁଗ ଉପୁଡ଼େଇବୁ ଆଉ।
ହଁ।
କହିଲା, ଆଉ କଣ?
ରାଗି ଯାଇଥିବ। ରାଗି ଯାଇଥିବ।
ତମେ 1051 ଆଣିବ, ମୁଁ ଖରା ଟାଇମରେ ମୁଗ ଉପୁଡ଼େଇବି?
ହଁ।
ହେଇପାରିବନି।
ଆଉ?
ପୁଅ, ତତେ ମିଛ ମତେ ସତ, ଯେତେ ପ୍ରକାର କହିଲେ ଶୁଣିଲା ନାହିଁ।
ହଁ।
ଠେଲା ଠେଲା କଣ ତା ମୁଣ୍ଡକୁ ହିଟ୍ ହେଇଗଲା।
ହଁ।
ଗୋଟେ ବାଉଁଆ ଜାବଡ଼ା ପକେଇଦେଲା ଆଉ।
କାହା ତମକୁ?
ମତେ, ମତେ।
ବାଉଁଆ ଜାବଡ଼ା ପକେଇଲା?
ବାଉଁଆ ପକେଇଦେଲା।
କୋଉ ଗାଲକୁ?
ବାଁ ଗାଲକୁ ପକେଇଦେଲା।
ବାଁ ଗାଲକୁ? କାନ ମୂଳଟାକୁ ଚାଖିଲେ ଛାଡ଼ିଥିବ ନା?
ପୁଅ, ମୁଁ କଣ ଛାଡ଼ିବି ନା କଣ?
ହଁ।
ହବ ଘରର ବଡ଼ ପୁଅ।
ହଁ।
ମୁଁ ଉଠେଇଲି ଆଉ।
ଉଠେଇଲ?
ଉଠେଇଲି ଆଉ।
କଣ ଉଠେଇଲ?
ବାଙ୍କି ବାଡ଼ି ଉଠେଇଲି।
ଓହୋ, ବାଙ୍କି ବାଡ଼ି ଉଠେଇଲ।
ଆଉ ଉଠେଇଲା ଆସିକି ପୁଅ ଆଉ ଫୁର୍ସତ ମିଳିଲାନି।
ଆଉ?
ଆଉ ଚାରି ଛଅ ଯୋଡ଼ା ପକେଇଦେଲା।
ପିଠିକି?
ନାଇଁ, ଡାହାଣ ଗାଲକୁ ଆଉ ଚାରି ଯୋଡ଼ା ପକେଇଦେଲା। ଓ ସେ ତ ପକେଇଦେଲା, ହିଡ଼ ତଳେ ଠିଆ ହେଇଥିଲି, ଗଳି ପଡ଼ିଲି।
ଗଳି ପଡ଼ିଲ?
ହିଡ଼ ତଳକୁ ଟେକୁଆ ଶୁଖିଲା ଶୁଖିଲା ଟେକୁଆ ହେଇଛି।